ରାଜ୍ୟ କ୍ରୀଡା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ଗଜପତି ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସି ଜିଲ୍ଲାରେ ଉଡ଼ାନ କାର୍ଯ୍ୟକ୍ରମ ପରିଦର୍ଶନ କରିଛନ୍ତି। ଗଜପତି ପୋଲିସ ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେବାକୁ ଯୋଗ୍ୟ କରି ଗଢ଼ି ତୋଳିବା ପାଇଁ ମାଗଣାରେ ତାଲିମ ପ୍ରଦାନ କରାଯାଉଛି। ଏସିପି ସାରା ଶର୍ମାଙ୍କ ଏହି ପଦକ୍ଷେପ ପାଇଁ ତାଙ୍କୁ ସାଧୁବାଦ ଜଣାଇବା ସହ ତାଲିମ ଶିବିରର ଶିକ୍ଷାର୍ଥୀଙ୍କୁ ଉତ୍ସାହ ଏବଂ ସେମାନଙ୍କ କୌଶଳ ପ୍ରଦର୍ଶନ ଦେଖି ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚୟ ଭାବରେ ଏଥିପାଇଁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏସ୍ପି ମହୋଦୟଙ୍କୁ, ଆଉ ତାଙ୍କୁ ସହଯୋଗ କରୁଛନ୍ତି ଆମର ଜିଲ୍ଲାପାଳ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ କଥା ହେଲା, ସବୁ ଜାଗାରେ ବହୁତ ଜାଗାରେ କ୍ରିଟିସିଜିମ୍ ଆସେ ଯେ ୟୁଥ୍ ବର୍ତ୍ତମାନ ଡ୍ରିଫ୍ଟର ହେଇଯାଇଛନ୍ତି, ସେମାନେ ଗୋଟେ ସମାଜର ଯେଉଁ କାମରେ ଆସିବା କଥା ତାଙ୍କର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇଯାଉଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ମୁଁ ବର୍ତ୍ତମାନ ଏଠି ଗଜପତି ପାଖରେ, ଗଜପତି ଆସି ଡିଷ୍ଟ୍ରିକ୍ଟକୁ ଆସି ପାରଳାଖେମୁଣ୍ଡିରେ ବର୍ତ୍ତମାନ ଯେଉଁ ଜିନିଷ ପରିଲକ୍ଷିତ ଏଠି ହେଲା, ଏଠି ଯେଉଁ 290 ଜଣ ଯୁବକ ଯୁବତୀଙ୍କୁ ଯେଉଁ ତାଙ୍କୁ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି ଆଗାମୀ ଦିନରେ ସାମରିକ ଏବଂ ଅର୍ଦ୍ଧସାମରିକ ଜବ୍ରେ ଜଏନ୍ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ସେମାନଙ୍କ ଭିତରେ ଯେଉଁ ପ୍ରେରଣାର ଉତ୍ସ ଯେଉଁମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ସେମାନେ ଏଟାକୁ ଗୋଟେ କମିଟମେଣ୍ଟ ହିସାବରେ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା ଆଗାମୀ ଦିନରେ ସେମାନେ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବେ ନାହିଁ, ଏଇଟା ସବୁଠୁ ବଡ଼ କଥା। ଆଉ ଗୋଟେ ବଢ଼ିଆ ମୋତେ ଲାଗିଲା ଯେ ସେମାନେ ଡିସିପ୍ଲିନ୍ ୱେରେ ଏଇ ଜିନିଷକୁ ଶିଖିବା ପାଇଁ ସେମାନେ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ ସେଥିପାଇଁ ମଧ୍ୟ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସମଗ୍ର ଓଡ଼ିଶାରେ ଏଇ କାର୍ଯ୍ୟକ୍ରମକୁ ସାର୍ ଏକ ମଡ଼େଲ ଭାବେ ନେଇପାରିବା କି? ଓଡ଼ିଶାରେ ବି ଏମିତି ଯଦି ଅନ୍ୟ ଜିଲ୍ଲା ଗୁଡ଼ିକରେ କରିଥିଲେ ବହୁତ କିଛି ଯୁବକ ଯୁବତୀମାନେ ଉପକୃତ ହୋଇଥାନ୍ତେ।
ନିଶ୍ଚୟ, ସରକାରୀ ସ୍ତରରେ ମଧ୍ୟ କିପରି ଏଇଟା ହେଇପାରିବ ମୁଁ ତାକୁ ଲକ୍ଷ୍ୟ ରଖିବି। ଆଉ ପରିଶେଷରେ ପୁଣି ଥରେ ଧନ୍ୟବାଦ ଦେବି ଆମର ଏସ୍ପି ମହୋଦୟଙ୍କୁ, ଯେଉଁଟା ତାଙ୍କର ପରିକଳ୍ପନାରେ ଏଇଟା ହେଇଛି, ସମ୍ଭବ ହୋଇପାରିଛି। ଏବଂ ଆଗାମୀ ଦିନରେ ଅନ୍ୟ ଜିଲ୍ଲାମାନଙ୍କରେ ଯଦି ମଧ୍ୟ ଏଇଟା ହେଇପାରିବ ସରକାରୀ ସ୍ତରରେ, ସେ ଦିଗରେ ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟିଗୋଚର କରିବି।
ଏ ସଂକ୍ରାନ୍ତରେ ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ଯୁବ ସମାଜ ପ୍ରତି ଏହିପରି ପ୍ରଗତିଶୀଳ ପଦକ୍ଷେପ ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହା, ଏସିପି ସାରା ଶର୍ମାଙ୍କ ସମେତ ବିଭାଗୀୟ ବହୁ ଅଧିକାରୀ ଯୋଗ ଦେଇଥିଲେ।